ହରେକ ମାଲ 10 ଟଙ୍କା, ହରେକ ମାଲ। ସୁମି, ତମକୁ ମୋର ଆଣ।
ନାଇଁ, ମନା କଲି।
ସୁମି, ତ ମୋର ଆଣ।
କାଟ କାଟ।
ଏଇଟା ହେଲା ସୁମିର ଅସଲ ରୂପ। ନା, ବର୍ଷା ଫର୍ଷା ଟିକେ ଟିକେ ପକଉଛି। ଆଉ ହ୍ୟାଲୋ ମାନେ ଓ ତାକ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ ଆଜି ହେଲା ଗୁରୁବାର ଆଉ ଆଜି ହେଲା ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଜି ମେ ବି ମିଠି ଆସିପାରେ, କନଫର୍ମ ନୁହେଁ। ଆଜି ସେ ଭାଇଙ୍କୁ ଫୋନ୍ କରିବି, ଏବେ ଜଣାପଡ଼ିବ ଆଜି ଆସିବ ନା କାଲି ଆସିବ। ଆଜି କାଲି ଭିତରେ କିନ୍ତୁ ପଳେଇ ଆସିବ ମିଠି। ତ ଏବେକାର ପ୍ଲାନ୍ କ'ଣ ଅଛି? ପ୍ଲାନ୍ କିଛି ନାହିଁ ହେଲା, ବର୍ତ୍ତମାନ କିଛି ପ୍ଲାନ୍ ନାହିଁ। କିନ୍ତୁ ପାଗଟା ଯେମିତି ହେଇଛି ନା, ମୋର କଫି ପିଇବାକୁ ଇଚ୍ଛା ହେଉଛି। ଆଉ କଫି ହେଲେ ମୁଁ କେଉଁଟା କଫି ପିଏ ତ ଆପଣ ଜାଣିଛନ୍ତି। ତ ବର୍ତ୍ତମାନ ଯାଏ କଫିଟା ବନାଏ। ତ ମୁଁ ଏଇ କଫିଟା ସବୁବେଳେ ୟୁଜ୍ କରେ, ଏଇଟା ମସ୍ତ ଲାଗେ। IDCର କଫି ଏଇଟା। ଆଉ ମୋତେ ସ୍ପେଶିଆଲି ହ୍ୟାଜଲନଟ୍ ଫ୍ଲେଭରଟା ହିଁ ବଢ଼ିଆ ଲାଗେ, ଲିସିୟସ୍ ହ୍ୟାଜଲନଟ୍। ଆଉ ବନେଇବା ବି ବହୁତ ସିମ୍ପଲ୍। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି କେମିତି ଇଜିଲି ବନେଇ ପାରିବେ। ତ କଫି ବନେଇବାକୁ ଗଲେ ବର୍ତ୍ତମାନ ଆପଣଙ୍କୁ ଗରମ କ୍ଷୀର ଦରକାର, ତା ସାଙ୍ଗରେ କଫି ନେଇଯିବେ। ତ ଏବେ ପୁରା ପରଫେକ୍ଟଲି ଆପଣମାନେ ଗୋଳେଇବେ କି ପୁରା ମାନେ ଭଲରେ ମିଶିବା ଯାଏଁ। ଦେଖନ୍ତୁ, ପୁରା ଏକଦମ କ୍ରିମି କ୍ରିମି ଟେକ୍ସଚର ଆସିଯାଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ଓଃ, ସ୍ମେଲ୍ ବି ଏକଦମ ମସ୍ତ। ମୁଁ ଥୋଡ଼ି ଟିକେ ଅନେଇଛି। ମୁଁ ତୁ ପିଇବୁ? କଫି ପିଏଙ୍ଗା? बोल, कॉफी पिएंगा कि चाय पिएंगा? तुमको कुछ नहीं हम देंगा, हम चला सिर्फ हम खुद पीने। ତ ବର୍ତ୍ତମାନ ଯିବା ଝରକା ପାଖରେ ପାଗର ମଜା ନେଇକି ପିଇବା। ତ କଫିଟା ଗୋଟେ ବାଲକୋନି ହେଲା କି ଝରକା ପାଖରେ କି ଛାତ ଉପରେ ପିଇବାକୁ ମସ୍ତ ଲାଗେ। IDCର କଫି ଏଇ ହାଜେଲନଟ୍ ଫ୍ଲେଭରଟା ଏତେ ମସ୍ତ ଲାଗେ, ମାନେ କ୍ୟାଫିନ୍ର ପରଫେକ୍ଟ କିକ୍ ମିଳେ ହେଲା, ଆଉ ମସ୍ତ ରିଫ୍ରେସିଂ ବି ଲାଗେ। ମେନ୍ କଥା ହେଲା ଏଇ ସେମ୍ ଟେଷ୍ଟ ଏଇ ଜିନିଷ ତମେ ବଡ଼ ବଡ଼ କ୍ୟାଫେରେ, ଦାମିକିଆ କ୍ୟାଫେରେ ସେଠି 120 ଟଙ୍କା 200 ଟଙ୍କା ପର୍ଯ୍ୟନ୍ତ ସେମ୍ ଟେଷ୍ଟ। ତ ଆର ବାଇଙ୍ଗ ଲିଙ୍କ ସବୁ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ଯାଇକି ଟ୍ରାଏ କରିପାରନ୍ତି IDC coffee. Okay, ତ ବର୍ତ୍ତମାନ କାମ କ'ଣ, ଯିବି ବୋଉର ମେଡ଼ିସିନ ଆଣି। ବୋଉ ଆକ୍ଚୁଆଲି ସେପଟୁ ପଳେଇଲା କାଲି ଯେଉଁ କେସ୍ଟା ହେଲା, ଇନସିଡେଣ୍ଟ ହେଲା। ବୋଉ କହିଲା ମୁଁ ଏଠି ରହିଯିବି। ବୋଉ କାଲିଠୁ ଏଠି ପଳେଇଲା ହେଲା। ସିଏ ତା ମୁତୁ ତାର ସାଉଣ୍ଡ କରି ଖେଳୁଛି। ତ ବୋଉ ପଳେଇ ସେପଟକୁ। ତ ସେପଟେ ପରିବା ପତ୍ର ବି ନାହିଁ, ତାପରେ ବୋଉର ଯେଉଁ ସୁଗାର ମେଡ଼ିସିନ ବି ନାହିଁ। ସେଇଟା ମୁଁ ଏବେ ଯିବି ସୁଗାର ମେଡ଼ିସିନ କିଣିବି, ପରିବା କିଣିବି, ତାକୁ ନେଇକି ସେପଟେ ମଙ୍ଗଳା ଘରେ ଦେଇକି ଆସିବି। ଆଉ ଏଠି ଦେଖିପାରୁଥିବେ ସୁମି ବଇଛି, ତା ରୂପଟା ଦେଖିପାରୁଛନ୍ତି ତ? ଟିକେ ସୁମି ଠିଆ ହେବ, ସୁମି ଟିକେ ଠିଆ ହେବ।
ପ୍ଲିଜ। ନାଇଁ।
ସୁମି, ତମକୁ ମୋର ଆଣ।
ମନା କଲି।
ସୁମି, ତ ମୋର ଆଣ।
କାଟ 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 କହିଲା।
ମୁଁ ଜମା କାଟିବିନି, ଇଏ ସବୁ ପକେଇବି। ତ ଏଇଟା ହେଲା ବୋଉ ଯେତେବେଳେ ଘରେ ନଥାଏ ସୁମି ଏଇ ରୂପ। ଏଇଟା ହେଲା ସୁମିର ଅସଲ ରୂପ। ବୋଉ ନଥିଲେ ସୁମିର this is ଅସଲ ରୂପ। ମୋ ପ୍ୟାଣ୍ଟ ସାର୍ଟ ଗଞ୍ଜି ପିନ୍ଧିକି ବୁଲୁଥିବ ଘର ସାରା। ମାନେ ବିଶ୍ୱାସ କର, କାର୍ଟୁନ ଦେଖାଯାଏ ହେଲା, ପୁରା କାର୍ଟୁନ। ମାନେ ଏମିତିଆ କାର୍ଟୁନ, ତାକୁ ନେଇକି ଜୋବ୍ରା ମ୍ୟୁଜିୟମ ଯଦି ଛାଡ଼ିଦେବ, ଲୋକ 20 ଟଙ୍କା ଦେଇ ଟିକେଟ୍ ଦେଇ ଦେଖିବେ, ଜାଣିଛ ନା ସୁମି?
ସବୁ କାଟ କହିଲା।
ଓ ଭାଇ, ତ ବର୍ତ୍ତମାନ ମୁଁ ସେ ଭାଇଙ୍କୁ ଫୋନ୍ କରିଥିଲି, ମିଠି ଆଜି ରାତି ନହେଲେ କାଲି ସକାଳେ ଆସି ପହଞ୍ଚିବ। ମୁଁ ତ କ'ଣ ଖୁସି ଅଛୁ ନା ନାଇଁ? ମୋତେ ବୁଝେଇ ସାରା କହ ଟିକେ।
ନାଇଁ, ମୁଁ ହଉନି। ସବୁବେଳେ ମୋର ଖାଲି ଭିଡିଓ କରୁଛ।
ଆଉ କ'ଣ ତମ ଭଳିଆ ଆଟଲିଷ୍ଟ କାର୍ଟୁନ ହେଇକି ତ ବୁଲୁନି। ତୁ ଦେଖୁଛୁ, ତୋ ମାମା ଦେଖୁଛୁ, ତୋ ମାମା ଶାଶୁ ଥିଲାବେଳେ ଆଉ ଗୋଟେ ରୋଲ୍, ଶାଶୁ ନଥିଲେ ଆଉ ଗୋଟେ ରୋଲ୍। ତ ବର୍ତ୍ତମାନ ମୋର ମେଡ଼ିସିନ ମିଳିଲା, 4ଟା ଲେଖିଥିଲା ଡକ୍ଟର, 3ଟା ମିଳିଲା, ଆଉ ଗୋଟେ ମିଳିଲାନି। ଆଉ ଗୋଟେ ଖୋଜିବା, ଦେଖିବା କେଉଁଠି ମିଳିବ, ନେଇକି ଯିବା। ଆଉ ତାପରୁ ପରିବା ଆଗ ନେଇଯିବା କୃଷକ ବଜାରରୁ, ସେପଟେ ଦେଖିଦେବା ନହେଲେ ମେଡ଼ିସିନଟା। ଆଉ ତ ଆଜି ଯେହେତୁ ଗୁରୁବାର, ମାନେ କୃଷକ ବଜାର ଆହୁରି ଭିଡ଼ ହେବା କଥା। ଏ ବର୍ଷା କାଦୁଅ ପାଇଁ ଏତେ ଭିଡ଼ ଫିଡ଼ କିଛି ନାହିଁ। ଆଉ ତ ବର୍ତ୍ତମାନ ସ୍ଲାଇଟଲି ଟିକେ ଟିକେ ରିମଝିମ୍ ବର୍ଷା ହେଲାଣି। ଫୋନ୍ଟାକୁ ଡିକିରେ ପୁରେଇ ଦିଅ, ନହେଲେ ଓଦା ହେଇଯିବ, ଗେମ୍ ଓଭର ହେଇଯିବ। ଓକେ, ତ ବର୍ତ୍ତମାନ ମୁଁ ଚାଲିଲି, ବୋଉକୁ ଏପଟେ ମେଡ଼ିସିନ ଫେଡ଼ିସିନ ପରିବାପତ୍ର ସବୁ ଦେଇକି ଯାଉଛି। ବର୍ଷା ଫର୍ଷା ଉଠୁଛି ଭାଇ, ବର୍ଷା ହେଉଛି, କ'ଣ ଦରକାର, ଶୀଘ୍ର ପଳେଇବା ଆଉ କାମ ସାରିକି। ଆଉ ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି। ବାହାରେ କ'ଣ ସେ ଚପଲ ଫପଲ ଥୁଆ ହେଇଛି, କୁଣିଆ ଫୁଣିଆ ବୋଧେ ଅଛନ୍ତି କି କ'ଣ ଦେଖିବା।
ଏଇଟା ହାଇଲାଇଟର, ଏଇଟା କଣ୍ଟୁର, ଏଇଟା ବ୍ଲସ୍। ଏଇ ବ୍ରସ୍,
ଇଲୋ ବୋପାଲୋ, ଏତେ ଲୋକ!
ଏଇ ବ୍ରସ୍, ଏଇ ବ୍ରସ୍।
ତମେ କ'ଣ ବେପାର କରୁଛ ନା କ'ଣ?
ଏମିତି ପ୍ଲିଜ ମୋ ଭିଡିଓ ନିଅନି ପ୍ଲିଜ, ସବୁ ଦେଖୁଛ।
ମୁଥୁ ଏବେ କ'ଣ 2ଟା 3ଟା ତକିଆରେ ବଇଛି। ହଁ, 2ଟା 3ଟା ବେଡ଼ରେ ବଇଛି। ଚାଲୁ ଚାଲୁ ଚାଲୁ। ତ ଏଠି କ'ଣ ତମେ କ'ଣ ବିକ୍ରି ବୁଟା କରିବା ପାଇଁ ବସିଛ ନା କ'ଣ? ହଁ,
ହରେକ ମାଲ 10 ଟଙ୍କା।
ଏ ସିରିୟସଲି ହରେକ ମାଲ 10 ଟଙ୍କା ବେଳେ ସବୁ।
ଲିପଷ୍ଟିକ ସେଠି ହରେକ ମାଲ 10 ଟଙ୍କା ଦେଖ।
ତୁ କ'ଣ ଆଇଛୁ କିଣିବା ପାଇଁ ତାଠୁ?
କିଣିବାକୁ ଆସିଛି ଦେଖ।
ଦେଖ, କେତେ ଟଙ୍କାର ମାଲ କିଣିଲୁଣି?
ହରେକ ମାଲ 10 ଟଙ୍କା।
ଏ ପ୍ରଭୁ, ସୁମିଲା, ତମେ ୟୁଟ୍ୟୁବ ଚ୍ୟାନେଲ ଛାଡ଼ି ଏଇ ବେପାର କଲଣି, ହରେକ ମାଲ 10 ଟଙ୍କା।
ସିଏ ଆଉ ଗୋଟେ ନବାକୁ ବସିଛି।
ନାଇଁ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ସିଏ ଆଉ ଗୋଟେ ନବାକୁ ଷ୍ଟ୍ରେଟନିଂ କରୁଛି ଚୁଟି।
ଆଚ୍ଛା, ହରେକ ମାଲ 10 ଟଙ୍କା ଯେମିତି କୁହନ୍ତି, ଟିକେ ପାଟିରେ ଟିକେ କହୁନ ଟିକେ। ଆରେ ଯେମିତି ଡାକିକି କୁହନ୍ତି କହୁନ। ମୁଁ ବଢ଼ିଆ କୁହେ ଜାଣିଛ। କୁହ କୁହ ସୁମି, କୁହ ସୁମି। ଆରେ କୁହ ଟିକେ, ତୁ କହିଲୁ ଯୋଉ ହରେକ ମାଲ ଯୋଉ ଡାକେ।
ଏକ ମାଲ
ନାଇସ୍।
ଏମିତି କୁହନ୍ତି।
ନାଇଁ, ମୁଁ କହିଲି ଆରେକ ମାଲ 10 ଟଙ୍କା, ଆରେକ ମାଲ।
ଭାଇ ପାର୍ଟ ଟାଇମ୍ ଜବ୍।
ମୁଁ ତ ଯୋଉ ଜିନିଷ କହିବୁ ମତେ ସବୁଠୁ ବେଶୀ ମୁଁ ବଢ଼ିଆ କୋଉଟା କରେ କହିଲୁ? ସୁନପାମ୍ପୁଡ଼ି। ମାନେ ଆମେ ନର୍ମାଲ ସାଙ୍ଗମାନେ ଯେତେବେଳେ ବୁଲୁଥାଉ, ବାଟରେ ଗଲେ କ'ଣ ଇଚ୍ଛା ହୁଏ? ସୁନପାମ୍ପୁଡ଼ି, ସୁନପାମ୍ପୁଡ଼ି ହଉ,
କଣ କୁହ?
ସୁନପାମ୍ପୁଡ଼ି, ସୁନପାମ୍ପୁଡ଼ି, ସୁନପାମ୍ପୁଡ଼ି।
କେମିତି? ଡହରାଙ୍କର।
କ'ଣ ଡହରା? ଆରେ ମତେ ମଜା ଲାଗେ, ମତେ ମିମିକ୍ରି କରିବାକୁ ବଢ଼ିଆ ଲାଗେ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି ଏଇ 1:30 2ଟା ଖଣ୍ଡେ ହେଇଛି ଆଉ। ତ ବର୍ତ୍ତମାନ ମୁଁ ଲଞ୍ଚ କରୁଛି ରୁଟି ଆଉ କୁନ୍ଦୁରି ଆଳୁ ଭଜା। କୁନ୍ଦୁରି ଆଳୁ ଭଜାରେ ମସ୍ତ ଲାଗେନି? ଟିକେ ରାଗୁଆ ରାଗୁଆ ରଖିବ, ଟିକେ ପୋଡ଼ାଲିଆ ରଖିବ, ଟିକେ କଡ଼ା କଡ଼ା ରଖିବ, ଭଜାଟା ପୁରା ମସ୍ତ ଲାଗେ। ଓକେ, ତ ବର୍ତ୍ତମାନ ମୁଁ ଫୋନ୍ କରିଥିଲି ଯେଉଁ ଭାଇ ଆମର ପଠେଇଛନ୍ତି ମୁଥୁକୁ, ଏ ମୁଥୁ କହୁଛି, ମିଠିକୁ। ତ ତାଙ୍କୁ ଫୋନ୍ କରିଥିଲି, ମିଠି କାଲି ଆମ ପାଖରେ ଆସିକି ସେ 1 1:30 ଆରାଉଣ୍ଡ ପହଞ୍ଚିବ କାଲି। ଆଜି ହେଇପାରିବନି, କାରଣ ଆଜି ଟିକେ ଅଲରେଡ଼ି ଲେଟ୍ ହେଇଗଲାଣି। ତ କାଲି ସେ ଆସିକି ପହଞ୍ଚିବ। ବର୍ତ୍ତମାନ ସଞ୍ଜ ହେଲାଣି, 6:30 ପାଖାପାଖି ହେଇଛି। ତ ଦେଖିପାରୁଥିବେ ଟିକେ ଟିକେ ଝିପ୍ ଝିପ୍ ବର୍ଷା ପକାଉଛି। ତଥାପି ସୁମି କହିଲା ମୋତେ ଆଉ ମୁଥୁକୁ ନେଇ ଟିକେ ଗୋଟେ ରାଉଣ୍ଡ ମରେଇ ଆଣ, ଟିକେ ବୁଲେଇ ଆଣ। ମୁଁ କହିଲି ହଉ ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ଏଣ୍ଡୁଅ ଯାଇ ଯାଇ ସିଜି ବୁଦା ମୂଳକୁ। ଆମେ ସିଡିଏ ଲୋକ ଯାଇ ଯାଇ କୁଆଡ଼େ ନରାଜ, ଆଉ ଅଲଗା ଆମର କିଛି ଜାଗା ନାହିଁ।
ଏ ମାଙ୍କଡ ଛୁଆଟା କାମୁଡୁଛି ବେ, ବଦମାସ, ମାଡ ବସେଇ।
କାମୁଡୁଛି, ଖୁନ୍ଦା ଦିଅ। ଓଇ, ତ ବର୍ତ୍ତମାନ ଆମେ ଆସିଥିଲୁ, ଏମିତି ଗୋଟେ ନର୍ମାଲ ରାଉଣ୍ଡ ମାରିଥିଲୁ। ଆମର କିଛି ସବସ୍କ୍ରାଇବର ଭାଇମାନେ ଦେଖା ହେଇଗଲେ। ତ ଭାଇ କୋଉଠୁ ଆସିଥିଲେ?
ଆଠଗଡ଼ କନ୍ତଲରୁ ଆସିଥିଲି।
ଆଠଗଡ଼। ମାନେ ନର୍ମାଲ ବୁଲୁଥିଲେ, ଯେମିତି ଦେଖିଛି ଯେ ମୋ ଗାଡ଼ିକୁ ଭାଇ ଦୁନିଆ ବାଟରୁ ଫଲୋ କରି କରି ଆସନ୍ତି। ମୁଁ କହିଲି ନାଇଁ, ଟିକେ ରହିଯିବା, ଭାଇଙ୍କ ସହିତ ଟିକେ କଥା ହେବା, ତାପରେ ଯିବା ଘରକୁ। ଆଉ ତ ବର୍ତ୍ତମାନ ଆମେ ଆସିଥିଲୁ ଏଠି, ବହୁତ ସାରା ସବସ୍କ୍ରାଇବର ଭାଇ ଭଉଣୀମାନେ ଆମର ଦେଖା ହେଲେଣି।
ଭାଇ।
ସେ କ'ଣ ହଉଛି ମୁଁ ତ ତାଙ୍କ ସହିତ ଖେଳିବା ପାଇଁ। ବର୍ଷା ଜୋରେ ଗାଜୁଛି ପୁରା, ମାନେ ଗାଜୁଛି ସେପଟେ ବର୍ଷା ପୁରା।
ବର୍ଷା ହେଲାଣି, ମଜା ବର୍ଷାରେ।
ହଁ, ସେ ତଳେ ଛାଡ଼ିବୁନି ହେଲା, ଯାହା କରୁଛୁ କର, ତଳେ ଛାଡ଼ିବୁନି। ସେ ଇନ୍ଦ୍ରଚନ୍ଦ୍ର ତ ସେମିତିରେ ବି ଟୋଟାଲ ମାନୁନି।
ମାନୁନି ସତରେ।
ତ ବର୍ଷା ଟିକେ ଟିକେ ଝିପ୍ ଝିପ୍ ପକଉଛି ଯେ, ଟିକେ ଟିକେ ପକଉଛି, ଭଲ ଲାଗୁଛି।
ଟିକେ ବେଶୀ ଭଲ ଲାଗୁଛି। ହଁ, ଭଲ ଲାଗୁଛି ଆଉ
କ'ଣ ଭଲ ଲାଗୁଛି ମୋତେ ଟିକେ ବୁଝାଇଲୁ ଟିକେ। ମୁଁ ଜୋର ହେଲା ସୁମି, ସୁମି ଜୋର ହେଲା ସୁମି।
କିଛି ଜୋର ହେଇନି। ମୁଥୁ ବର୍ଷାରେ ଭିଜିବ।
ତମକୁ ମୁଁ ଫୋନ୍ କରି କହିଲା ନା ମେଲ୍ କରି କହିଲା? ଏ ସୁମି ଚାଲ ମ। ମାନେ ଯେତେବେଳେ କାର ଓହ୍ଲେଇଲି ସେତେବେଳେ ବର୍ଷା ହଉନଥିଲା, ଏବେ ଓହ୍ଲେଇଲା ପରେ ଟିକେ ଓହ୍ଲେଇଲା ପରେ ବର୍ଷା ହଉଛି।
ବୁଲଡଗ।
ନା ଘୁଙ୍ଗୁଡ଼ି ଶୁଣିଲ ତ, ଯାଉଛି ସେ ଘୁଙ୍ଗୁଡ଼ି ମାରି ମାରି ଯାଉଛି, କ'ଣ କହିବ। ଓକେ, ତ ବୁଲିଲା ଭିତରେ ଆମେ ବରା ପିଆଜି ଖୋଜୁଥିଲୁ, ବରା ପିଆଜିରୁ ଆମେ ସିଫ୍ଟ ହେଇଗଲୁ ଦହିବରାକୁ। ତ ଇଚ୍ଛା ହେଲା ଦହିବରା ଖାଇବା ପାଇଁ। ଓକେ, ତ ବର୍ତ୍ତମାନ ପାର୍ସଲ ନେଇଗଲୁ, ଘରେ ଖାଇଦିଏ। ଖାଇସାରିଲା ପରେ ମୋର ଏ ପାଖରେ 6 ନମ୍ବର ଗୋଟେ କାମ ଅଛି, ସେ କାମଟା ସାରିକି ଆସିବା। ଆଉ ତ ବର୍ତ୍ତମାନ ଦହିବରା ବନଉଛି ଇଏ ଦହିଟା ଯେଉଁ ଅଛି ମୁଁ ଟିକେ ବଇନି କରିଦିଏ। ମସ୍ତ ଦହି ଅଛି,
ମତେ ଦିଅ, ଏକା ପିଉଛ କେମିତି?
ରଖିଛି, ପିଇଦେବୁ। ଓକେ, ତ ବର୍ତ୍ତମାନ ଆସୁଥିଲି ଯେ 6 ନମ୍ବରରେ କାମ ଦାମ ସାରିକି ଆସୁଥିଲି, କିନ୍ତୁ ସ୍କୁଟିରେ କ'ଣ ହେଇଛି, ସ୍କୁଟିରେ ମୋର ଯେଉଁ ଇଏ କ'ଣ ତାକୁ କୁହନ୍ତି ଏକ୍ସିଲେଟର କେବୁଲ ଛିଣ୍ଡି ଯାଇଛି। ମାନେ ସେ ଛିଣ୍ଡି ଯାଇଛି, ଗାଡ଼ି ଚାଲୁଛି, ମାନେ ଫୁଲ୍ ମୋଡ଼ି ହେଇଯାଉଛି, କିନ୍ତୁ ଗାଡ଼ି ଗଡ଼ୁନି ଭଲରେ। ଆଉ ଆମ ଘର ଏଠୁ ମାତ୍ର 1 କିଲୋମିଟର, କ'ଣ କରିବି ଚିନ୍ତା ହେଲାଣି। ତ ବର୍ତ୍ତମାନ ଦେଖେ ଚେଷ୍ଟା କରେ ସେ ତାରକୁ ଟାଣିକି ଯଦି ହେଇଗଲା, ତାର ବି ସେ ଦେଖାଯାଉନି ତାରଟା ଭଲରେ। ବାଇକ୍ରେ ହେଲେ କ'ଣ ତାର ଫାର ଦେଖାଯାଉନି, ଟିକେ ଟାଣିକି କେଞ୍ଚି କେଞ୍ଚି ପଳେଇଥାନ୍ତି। ତ ଏବେ ଷ୍ଟାର୍ଟ ହେଉଛି ହେଲା, ହେଲା। ତ ମାନେ ଦେଖ, ଏକ୍ସିଲେଟର ପୁରା ଫୁଲ୍ ମୋଡ଼ି ଦେଇଛି, ଗାଡ଼ି ଗଡ଼ୁନି, ତା ମନକୁ ହେଲା ପରେ ଗଡ଼ୁଛି। ତ ଭାଇ ଘରେ ପହଞ୍ଚିକି ଯଦି ଭଲରେ ଭଲରେ ଘରେ ପହଞ୍ଚିଗଲି, ଭଲରେ ପହଞ୍ଚି କରୁଛି ଆଉ। ତ ଭାଇ ଦେଖିପାରୁଥିବେ, ଗାଡ଼ି ଏକ୍ସିଲେଟର ଆଉ ଯାଉନି ହେଲା, ମାନେ ତଳକୁ ଯାଉନି, ପୁରା ଫୁଲ୍ ଦବେଇ ଦେଇଛି। ଗାଡ଼ି ଚାଲୁଛି କେତେରେ? 10ରେ ଚାଲୁଛି, ଏକ୍ସିଲେଟର ପୁରା ଫୁଲ୍ ଦବେଇ ଦେଇଛି। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି, ଫ୍ରେଶ୍ ଫ୍ରେଶ୍ ହେଇଗଲି। ମୁଁ ଆଜି ଗୋଟେ କେସ୍ କରିଦେଇଛି, ମାନେ ଫୋନ୍ଟାକୁ ସିଏ କର୍ଣ୍ଣରୁ କାମୁଡ଼ିଛି ହେଲା, ଦେଖିପାରୁଛି କର୍ଣ୍ଣରୁ କାମୁଡ଼ିଛି, କର୍ଣ୍ଣରୁ କାମୁଡ଼ିଛି। ତ ଟାମ୍ପର୍ଡ ଗ୍ଲାସ୍ ଯାହା ହଉ, ଖାଲି ଟାମ୍ପର୍ଡ ଗ୍ଲାସ୍ ଫାଟିଛି, ମାନେ ଟଚ୍ ପ୍ୟାଡ଼୍ ବାକି ସେଗୁଡ଼ା କିଛି ହେଇନି। ଓଇ, ଏଇ କାମ ଲାଷ୍ଟ କଲୁ? ହେଁ, ଏଇ କାମ କରୁଛୁ କରିକି ମାନେ ବିଶ୍ୱାସ କରିବୁନି, ଏତେ ଭଦ୍ର ପିଲା ଭଳିଆ ସେ ସାମ୍ନାରେ ଠିଆ ହେଇଗଲା, କ'ଣ କହିବ ଆଉ। ଓକେ, ତ ବର୍ତ୍ତମାନ ଟାଇମ୍ ହେଲାଣି ରାତି 11:30 ହେଲାଣି। ତ ମୁଁ ଚାଲିଲି ମୋର ଏଡ଼ିଟିଂ ଷ୍ଟାର୍ଟ କରିବି। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକିଏ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।